୭,୦୦୦ ଟଙ୍କାରେ କିଣା ହୋଇଥିଲା ଘଣ୍ଟା, ୪୦ଲକ୍ଷରୁ ଅଧିକ ମୂଲ୍ୟରେ ହେଲା ବିକ୍ରି। କ'ଣ ରହିଛି ଏହି ଘଣ୍ଟାର ବିଶେଷତ୍ୱ? 60 ବର୍ଷ ପୂର୍ବେ କିଣାଯାଇଥିଲା ଏକ ଘଣ୍ଟା, ଯାହାର ସେତେବେଳର ଦାମ ଥିଲା ମାତ୍ର ୭,୦୦୦। କିନ୍ତୁ ଏବେ ଏତେ ଟଙ୍କାରେ ବିକ୍ରି ହୋଇଛି, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ଏମିତିକି ବିକ୍ରି ହୋଇଥିବା ଘଣ୍ଟାର ଦାମରେ କିଣିହେବ ମର୍ସିଡିଜ୍ ପରି ବିଳାସପୂର୍ଣ୍ଣ କାର୍। ତେବେ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ, କାହିଁକି ଏହି ଘଣ୍ଟା ଏତେ ମହଙ୍ଗା? ବ୍ରିଟେନର ବାସିନ୍ଦା ସାଇମନ୍ ବର୍ନଟ୍ 1963ରେ ଏହି ଘଣ୍ଟାକୁ କିଣିଥିଲେ। ସାଇମନ୍ ରୟାଲ ସେନାର ସର୍ଚ୍ଚ ଉଦ୍ଧାରକାରୀ ଡ୍ରାଇଭର ଥିଲେ। 2019ରେ ତାଙ୍କ ମୃତ୍ୟୁ ପରେ ଏହି ଘଣ୍ଟାର ଉତ୍ତରାଧିକାରୀ ତାଙ୍କ ପୁଅ ପିଟର ବର୍ନଟ୍ ହୋଇଥିଲେ। ପିଟରକୁ ତାଙ୍କ ବାପାଙ୍କର ଏହି ପୁରାତନ ଘଣ୍ଟାକୁ ପିନ୍ଧିବାକୁ ଭଲ ଲାଗୁନଥିଲା, ତେଣୁ ସେ ଏହାକୁ ନିଲାମରେ ବିକ୍ରି କରିବାକୁ ସ୍ଥିର କଲେ। ରିପୋର୍ଟ ଅନୁଯାୟୀ ଏହା ହେଉଛି ଆଣ୍ଟିକ୍ ୱାଚ୍, ଯାହା ସ୍ୱିସ୍ କମ୍ପାନୀ ରୋଲେକ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଦଶନ୍ଧି ପୁରୁଣା ହୋଇଥିଲେ ମଧ୍ୟ ଘଣ୍ଟାଟି କାମ କରୁଛି। ସାଇମନ୍ ବର୍ନଟ୍ 60 ବର୍ଷ ପୂର୍ବେ 70 ପାଉଣ୍ଡ ଅର୍ଥାତ୍ ୭,୦୦୦ ଟଙ୍କାରେ କିଣିଥିଲେ ଏହି ଘଣ୍ଟାକୁ। କିନ୍ତୁ ବର୍ତ୍ତମାନ ଏହି ଘଣ୍ଟା ବିକ୍ରି ହୋଇଛି, ଯାହା 40,000 ପାଉଣ୍ଡ ପ୍ରାୟ 41 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ତେବେ ନିଲାମରେ ପିଟରଙ୍କ ପାଇଁ ପିତାଙ୍କ ଜିନିଷ ବିକ୍ରି କରିବା ଏତେ ସହଜ ନଥିଲା। ସେ କୁହନ୍ତି, ଏଥିରେ ଅନେକ ସ୍ମୃତି ସଂଲଗ୍ନ ହୋଇଥିଲା। ଏହାକୁ ବିକ୍ରି କରିବା ମୋ ପାଇଁ ବହୁତ କଷ୍ଟସାଧ୍ୟ ନିଷ୍ପତ୍ତି ଥିଲା। କିନ୍ତୁ ମୁଁ ଏତେ ଦାମୀ ଘଣ୍ଟା ପିନ୍ଧି କୌଣସି ସ୍ଥାନକୁ ଯାଇପାରିଲି ନାହିଁ। ତେବେ ଘଣ୍ଟା ବିକ୍ରିରୁ ପାଇଥିବା ପରିମାଣରେ ପିଟର ବହୁତ ଖୁସି ଅଛନ୍ତି। କୁହାଯାଉଛି ଯେ ପିଟରଙ୍କ ପିତା ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ପାଇଁ 1963ରେ ରୋଲେକ୍ସ ସବମେରିନ୍ ୱାଚ୍ ମଧ୍ୟ ବ୍ୟବହାର କରିଥିଲେ। ଧୀରେ ଧୀରେ ଏହି ଘଣ୍ଟା ଏକ ଷ୍ଟାଟସର ପ୍ରତୀକ ହେଲା। କେବଳ ଧନୀ ଲୋକମାନେ ରୋଲେକ୍ସ ଘଣ୍ଟାକୁ ବ୍ୟବହାର କରିଥାନ୍ତି। Bureau report, Prameya news 7.com।